ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଓଜେଇର ବିଟେକ୍ ଏକ୍ଜାମ୍ ଆପଣଙ୍କର ରହିଛି। ତେବେ ଓଜେଇର ବିଟେକ୍ ଏକ୍ଜାମ୍ ଜାଣିପାରିବେ ଯେ କେଉଁ କଲେଜରେ ଆପଣମାନେ କେତେ ର୍ୟାଙ୍କ ରଖିଲେ ଆପଣମାନେ କେଉଁ କଲେଜରେ ଆଡ଼ମିସନ୍ ନେଇପାରିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର୍ ଆପଣମାନଙ୍କୁ କହିବି ଯେ କିପରି ଭାବରେ ଆପଣମାନେ ଜାଣିପାରିବେ ଆପଣଙ୍କ ର୍ୟାଙ୍କ କେତେ ଥିଲେ ଆପଣମାନଙ୍କୁ ଆଡ଼ମିସନ୍ କେଉଁ କଲେଜରେ ଆଉ କେଉଁ ବ୍ରାଞ୍ଚରେ ଆପଣଙ୍କୁ ମିଳିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ବତେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆପଣମାନଙ୍କୁ ବହୁତ ସାରା ସପୋର୍ଟ ମୋତେ ଦରକାର ଏହିପରି ଭାବରେ ଭିଡ଼ିଓ ବନାଇବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଗୋଟିଏ ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ର ନାଁ ହେଲା shiksha.com। ତାପରେ ଆପଣଙ୍କ ଯାହା ସବୁ ରହିଛି ଡିଟେଲ୍ସ, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏହିପରି ଭାବରେ ଗୋଟିଏ ପେଜ୍ଟି ଖୋଲିଯିବ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଲେଖା ହେଇଛି "Enter OJEE rank". Enter OJEE rank, ଆପଣଙ୍କର ଓଜେଇରେ ଯେତିକି ବି ର୍ୟାଙ୍କ ରହିଥିବ, ଆପଣମାନେ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କ ର୍ୟାଙ୍କ ଯେତିକି ବି ରହିଥିବ, ଆପଣମାନଙ୍କୁ ଯେଉଁ ରହିଥିବ ରେଜଲ୍ଟରେ ଆପଣଙ୍କୁ ଲେଖା ହେଇଥିବ କେତେ ଆପଣଙ୍କ ର୍ୟାଙ୍କ ରହିଛି, ସେଇ ର୍ୟାଙ୍କଟିକୁ ଆପଣମାନଙ୍କୁ ସିଲେକ୍ଟ କରିଦେବାକୁ ପଡ଼ିବ। ଯେପରିକି ମୁଁ ଏଠି ଏକ୍ଜାମ୍ପଲ୍ରେ ମୁଁ 2000 ଆପଣଙ୍କ ର୍ୟାଙ୍କ ନେଇଯାଉଛି। ଧରାଯାଉ ମୋର ର୍ୟାଙ୍କ ରହିଛି 2000, ମୁଁ ନେଇଛି। ତାପରେ ଆପଣଙ୍କୁ କ୍ୟାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ କେଉଁ କ୍ୟାଟାଗୋରୀ ରହିଛନ୍ତି, ଜେନେରାଲ, OBC, ST, PWD କିମ୍ବା ଆପଣମାନେ ଇକୋନୋମିକାଲି ୱିକଲି ସେକ୍ସନ୍, ଯାହା ଆପଣମାନେ ଫର୍ମ ଫିଲ୍ଅପ୍ ସମୟରେ ଆପଣଙ୍କ ଡିଟେଲ୍ସ ଦେଇଥିଲେ, ତାହା ଆପଣଙ୍କୁ ସିଲେକ୍ଟ କରିଦେବାକୁ ପଡ଼ିବ। ତାପରେ ଆପଣଙ୍କର ଡୋମିସାଇଲ୍ ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେ ଆପଣମାନେ କେଉଁ ଷ୍ଟେଟ୍ରେ ରହୁଛନ୍ତି, କେଉଁ ଷ୍ଟେଟ୍ରେ ଆପଣମାନଙ୍କର ରହିଛି, ଆପଣମାନେ କେଉଁ ଷ୍ଟେଟ୍ରେ ରହୁଥିଲେ, ଆପଣ ତାହା ସିଲେକ୍ଟ କରିଦେବାକୁ ପଡ଼ିବ। ତାପରେ ଏତିକି ସିଲେକ୍ଟ କଲା ପରେ ଏତିକି ମାତ୍ର ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଜେଣ୍ଡର ମଧ୍ୟ ରହିଛି, ମେଲ୍ ଫିମେଲ୍, ଆପଣଙ୍କୁ ତାହା ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ତାହା କହିବାକୁ ଭୁଲିଛି, ତାହା ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପ୍ରେଡିକ୍ଟ ରେଜଲ୍ଟ କମିଶନ ମିଳିପାରିବ। ଯେପରି ଏଟା ଦେଖିପାରୁଥିବେ, ଆପଣଙ୍କ ପ୍ରଥମ ସିଲେକ୍ସନଟି ଚାଲି ଆସିଲା। ବିଟେକ୍ ଇନ୍ ମିନେରାଲ ଇଞ୍ଜିନିୟରିଂ ଆପଣଙ୍କର ରହିଛି, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ବିଜୁ ପଟ୍ଟନାୟକ ଯେଉଁ ରହିଛି, ସେଠାରେ ଆପଣଙ୍କର ଏଇ ଆପଣଙ୍କ ପ୍ରଥମ ସିଲେକ୍ସନଟି ଆସିଗଲା, ଆପଣଙ୍କ ଫିଜ୍ ମଧ୍ୟ ଆସିଗଲା। ତାପରେ ଆପଣଙ୍କ ସେକେଣ୍ଡ ଆପଣ ଏଠି ଦେଖିପାରୁଥିବେ, କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ବିଜୁ ପଟ୍ଟନାୟକ, ଏଠାରେ ଆପଣଙ୍କର ଆସିଗଲା। ତାପରେ ଆପଣଙ୍କ ସେଇ କଲେଜ ଗୁଡ଼ିକ ଆପଣଙ୍କ ଆସିଗଲା। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ମଧ୍ୟ ଆପଣଙ୍କର ଏଠାରେ ଚାଲି ଆସିଲା। ଦେଖନ୍ତୁ, ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, କ'ଣ କ'ଣ ସବୁ ଆପଣ ଅନ୍ୟ ସବୁ ଡିଟେଲ୍ସ ଗୁଡ଼ିକ ରହିଛି, ତାହା ମଧ୍ୟ ଆପଣମାନେ ଏଠାରେ ଯାଇକି ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ମିଳିପାରିବ। ଫ୍ରିରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଯାହା ସବୁ ଯେତେ ସବୁ ର୍ୟାଙ୍କ ରହିଛି, ଯେତିକି ର୍ୟାଙ୍କରେ ଆପଣମାନେ କେଉଁ କଲେଜ ଆପଣଙ୍କୁ ମିଳିପାରିବ, ସମ୍ପୂର୍ଣ୍ଣ ଆପଣମାନେ ଫ୍ରିରେ ଆପଣ ଏଠାରେ ଚେକ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଏହିପରି ଭାବରେ ଇନଫର୍ମେସନ୍ ପାଇବା ପାଇଁ ଆପଣ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।